କଂଗ୍ରେସ ଛାଡ଼ି ଗତକାଲି ମିଶିଥିଲେ ବିଜେଡିରେ, ଆଜି ଘରେ ହେଲା ଆୟକର ରେଡ୍। ନୂଆପଡ଼ା ଖରିଆର ରୋଡର ମହମ୍ମଦ ଜୁନେଦଙ୍କ ଘରେ IT ରେଡ୍କୁ ନେଇ ଚର୍ଚ୍ଚା। ନୂଆପଡ଼ା କଂଗ୍ରେସର ଜଣେ ଟାଣୁଆ ନେତା ଭାବେ ଜଣାଶୁଣା ମହମ୍ମଦ ଜୁନେଦ ଗତକାଲି ବିଜେଡିରେ ମିଶିଥିଲେ। ଆଉ ଆଜି ଖରିଆର ରୋଡ ସ୍ଥିତ ତାଙ୍କ ଘରେ ଆୟକର ବିଭାଗ ଚଢ଼ାଉ କରିଛି। ନୂଆପଡ଼ାରେ ନିର୍ବାଚନୀ ମାହୋଲ ମଧ୍ୟରେ ଏହି ରେଡ୍ ରାଜନୀତିକୁ ଅଧିକ ସରଗରମ କରିଛି। ତେବେ ଗତକାଲି ଖରିଆର ରୋଡ ନଗର କଂଗ୍ରେସର ପୂର୍ବତନ ସଭାପତି ମହମ୍ମଦ ଜୁନେଦ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଥିଲେ। ପରକୋଟଠାରେ ଆୟୋଜିତ ବିଜେଡିର ଜନସଭା ଅବସରରେ ନବୀନ ପଟ୍ଟନାୟକ ଏବଂ ଦଳର ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ସେ ବିଜେଡିରେ ମିଶିଥିଲେ। ତାଙ୍କର ଶତାଧିକ ସମର୍ଥକ ମଧ୍ୟ ବିଜେଡିରେ ସାମିଲ ହୋଇଥିଲେ। ନିଜ ପ୍ରତିକ୍ରିୟାରେ ଜୁନେଦ କହିଥିଲେ, ମୁଁ ଦୀର୍ଘ 17 ବର୍ଷରୁ ଅଧିକ ସମୟ ଧରି କଂଗ୍ରେସ ଦଳରେ ନିଷ୍ଠାର ସହ କାମ କରିଆସୁଥିଲି। କିନ୍ତୁ କଂଗ୍ରେସ କେବଳ ନିର୍ବାଚନ ସମୟରେ ସକ୍ରିୟ ହୋଇଥାଏ ଏବଂ ନିର୍ବାଚନ ସରିବା ପରେ ସମସ୍ତେ ଚୁପ୍ ବସିଯାଉଛନ୍ତି। ଲୋକଙ୍କ ସହ ଦଳର କୌଣସି ସମ୍ପର୍କ ରହୁନାହିଁ। ଅପରପକ୍ଷେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରା ଓ ଆଦର୍ଶ ମୋତେ ସର୍ବଦା ପ୍ରଭାବିତ କରିଥିଲା। ବିଜେଡି ସରକାର ଅମଳରେ ଓଡ଼ିଶାରେ ଯେଉଁ ବିକାଶ ହୋଇଛି, ତାହା ପୂର୍ବରୁ କେବେ ହୋଇନଥିଲା। ନବୀନ ସାରା ଦେଶରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା। ତେଣୁ ମୁଁ ବିଧିବଦ୍ଧ ଭାବେ ବିଜେଡିରେ ମିଶିବା ପାଇଁ ନିଷ୍ପତ୍ତି ନେଇଛି ବୋଲି କହିଥିଲେ ଜୁନେଦ। ହେଲେ ବିଜେଡିରେ ମିଶୁ ମିଶୁ ଆଜି ତାଙ୍କ ଘରେ ରେଡ୍ ହୋଇଛି, ଯାହା ନୂଆପଡ଼ାର ରାଜନୈତିକ ମାହୋଲକୁ ଅଧିକ ସରଗରମ କରିଛି। Bureau report, Satyapath news.